କଣ ଥିଲା ଦରକାର ତୋର?
ଖୋଜି ଖୋଜି ଆସିଥିଲୁ ଟର୍ଚ।
ଏମିତି କିଛି ନାହିଁ, ମାନିଯା ସତ କଥା।
ତୁ ଆସିଥିଲୁ ସତା।
ବିଳମ୍ବିତ ରାତିରେ ଜଣକ ପୋଖରୀରୁ ମାଛ ଚୋରି କରୁଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଯାଇଥିଲେ ୩ ଜଣ ଯୁବକ। ତେଣୁ ଧରାପଡ଼ିବା ପରେ ସେମାନଙ୍କୁ ଗ୍ରାମବାସୀମାନେ ବାନ୍ଧି ପକାଇଥିବାର ଦେଖିବାକୁ ମିଳିଥିଲା। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଖୁଣ୍ଟା ଗ୍ରାମରେ, ଯାହାକି ଗ୍ରାମର ବୈଦ୍ୟନାଥ ଜେନାଙ୍କ ମାଛ ପୋଖରୀରେ ସୋମବାର ଦିନ ବିଳମ୍ବିତ ରାତିରେ ପାଖ ବେଙ୍ଗେଇ ଗ୍ରାମର ୩ ଜଣ ଯୁବକ ପୋଖରୀରେ ପଶି ମାଛ ଧରୁଥିଲେ। ତେବେ ଏହି ସମୟରେ ଗ୍ରାମବାସୀମାନେ ଜାଣିବାକୁ ପାଇ ସେମାନଙ୍କୁ ଘେରିଯାଇ କାବୁ କରି ନେଇଥିଲେ। ପରେ ଗ୍ରାମ ଲୋକମାନେ ଉତ୍ତ୍ୟକ୍ତ ହୋଇ ୩ ଜଣ ଯୁବକକୁ ଏକ ଗଛରେ ବାନ୍ଧି ପକାଇଥିଲେ। ତେବେ ପରଦିନ ସକାଳେ ଗ୍ରାମର କିଛି ଭଦ୍ରଲୋକଙ୍କ ମାଧ୍ୟମରେ ଘଟଣାର ସମାଧାନ ହୋଇଥିବା ଜାଣିବାକୁ ମିଳିଛି।
ଆଉ କଣ କରୁଥିଲା? ଆମକୁ ଫିଟେଇ ଦେଖିଲୁ, ଗଲେ କଣ କରିବୁ? କହିଦେବୁ ନା ଆକୁ ଆମ କହିଦେବୁ ନା କାହାକୁ କହିଲା? ମତେ ଖୋଲିଦିଅ, ଖୋଲିଲା ପରେ ମୁଁ ଦେଖିବି ମୁଁ କଣ କରିବି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।